ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଉଟସୋର୍ସିଂ ଏବଂ ଜୁନିୟର ଟିଚର ନିଯୁକ୍ତି ବିଷୟରେ ଡିସ୍କସନ୍ କରିବା। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଡିସ୍କସନ୍ କରିବା ଜୁନିୟର ଟିଚର ନିଯୁକ୍ତି ବିଷୟରେ। କନିଷ୍ଠ ଶିକ୍ଷକ ନିଯୁକ୍ତି କେବେ ଆସିବ, ସେହି ବିଷୟରେ ଆମେ ଆଲୋଚନା କରିବା। ଆପଣମାନେ ସବୁ ଜାଣିଛନ୍ତି, କିଛି ଦିନ ତଳେ ଏହି ନୋଟିସଟି ଆସିଥିଲା Director of Elementary Education, Odisha, Bhubaneswar ତରଫରୁ। ଦେଖନ୍ତୁ, ଏଠି ନୋଟିଫିକେସନ୍ ନମ୍ବର ମଧ୍ୟ ଲେଖା ହେଇଛି 16132। ଡେଟ୍ ମଧ୍ୟ ମେନସନ୍ କରାଯାଇଛି, ଆପଣମାନେ ଦେଖିପାରୁଥିବେ। ଫର୍ମ ଦେଖନ୍ତୁ, ଶ୍ରୀ ଅନୁରାଧା ସେନାପତି OES joint ଡିରେକ୍ଟରଙ୍କ ଠାରୁ କାହା ପାଖକୁ ଯାଇ ଦେଖନ୍ତୁ, to all district education officer of the state। ସବଜେକ୍ଟରେ କ'ଣ ଲେଖା ହେଇଛି ଦେଖନ୍ତୁ, "Information on bilingual school and teacher regarding requirement of junior teacher schematic during the year 2023." ଦେଖନ୍ତୁ, ଯେଉଁମାନେ ଜୁନିୟର ଟିଚର ହେବାକୁ ଚାହୁଁଛନ୍ତି, ଆପଣମାନେ ଏବେଠାରୁ ପଢ଼ାପଢ଼ି କରନ୍ତୁ, ହାର୍ଡ଼ ୱାର୍କିଂ କରନ୍ତୁ, ଯାହାଫଳରେ ଆପଣମାନେ ଗୋଟେ କନିଷ୍ଠ ଶିକ୍ଷକ ହୋଇପାରିବେ। କାରଣ ଖୁବ୍ ଶୀଘ୍ର ଆପଣମାନଙ୍କର କନିଷ୍ଠ ଶିକ୍ଷକ ପାଇଁ ନିଯୁକ୍ତି ଆସିବାକୁ ଯାଉଛି। ସେପ୍ଟେମ୍ବର ମାସରେ ଆପଣଙ୍କର ଜୁନିୟର ଟିଚର ପାଇଁ, ଜେଟି ପାଇଁ ନିଯୁକ୍ତି ଆସିଯିବ। ସେପ୍ଟେମ୍ବର ଲାଷ୍ଟ ବେଳକୁ, ସେପ୍ଟେମ୍ବର ଫୋର୍ଥ ୱିକ୍ ବେଳକୁ ଆପଣମାନଙ୍କର କନିଷ୍ଠ ଶିକ୍ଷକ ପାଇଁ ନୋଟିଫିକେସନ୍ ଆସିଯିବ। ଆପଣମାନେ ଏବେଠାରୁ ପଢ଼ାପଢ଼ି କରନ୍ତୁ, ଯାହାଫଳରେ ଆପଣମାନେ ଗୋଟିଏ ଜୁନିୟର ଟିଚର ହୋଇପାରିବେ। ଦେଖନ୍ତୁ, ଆପଣମାନଙ୍କ ଜୁନିୟର ଟିଚର ପାଇଁ ପ୍ରାୟ ସବୁ ସରିଯାଇଛି। ଦେଖନ୍ତୁ, ନୋଟିଫିକେସନ୍ ମଧ୍ୟ ଆସିଛି। ଖୁବ୍ ଶୀଘ୍ର ଆପଣମାନଙ୍କର ଜୁନିୟର ଟିଚର ପାଇଁ ନିଯୁକ୍ତି ଆସିଯିବ। ଆପଣମାନେ ୱେଟ୍ କରିଥାନ୍ତୁ। ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ଆସନ୍ତୁ, ଆମେ ବର୍ତ୍ତମାନ ଡିସ୍କସନ୍ କରିବା ଆଉଟସୋର୍ସ କର୍ମଚାରୀଙ୍କ ବିଷୟରେ। ଆପଣମାନେ ସବୁ ଜାଣିଛନ୍ତି, ଆମର କିଛି ଦିନ ତଳେ ଆଉଟସୋର୍ସ କର୍ମଚାରୀମାନେ ବିରାଟ ବଡ଼ ଆନ୍ଦୋଳନ କରିଥିଲେ। ଆଉଟସୋର୍ସିଂ କର୍ମଚାରୀଙ୍କର ସବୁ ଦାବି ପୂରଣ ହେବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିଲେ ଯେ ଆଉଟସୋର୍ସିଂ କର୍ମଚାରୀଙ୍କର 10 ଦଫା ଦାବି ମଧ୍ୟରୁ 9 ଦଫା ଦାବି ପୂରଣ ହେବ, ସମସ୍ତଙ୍କର ଦରମା ବଢ଼ିବ, ସମାନ କାମକୁ ସମାନ ଦରମା ମିଳିବ। ଆପଣମାନେ ସବୁ ଜାଣିଛନ୍ତି, ଆପଣମାନଙ୍କର ଏହିସବୁ ଦାବି ଅଗଷ୍ଟ ମାସ ଭିତରେ ପୂରଣ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିଲେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.